ସଙ୍କଟରେ ଶ୍ରୀଲଙ୍କା। ଅପରେସନ ସାଗରବନ୍ଧୁ ଜରିଆରେ ସଙ୍କଟ ମୋଚକ ସାଜିଲା ଭାରତ। ଶ୍ରୀଲଙ୍କାରେ ହାହାକାର। ଜଳ ପ୍ରଳୟ ପରେ ଜୀବନ ଯେମିତି ଆଉଟୁ ପାଉଟୁ ହେଉଛି। ଅନେକ ସ୍ଥାନରେ ଏବେ ବି ଜୀବନ ଜଳବନ୍ଦୀ। ବନ୍ୟା ଜଳ କମିନଥିବାରୁ ଲୋକେ ନିଜ ଘରକୁ ଫେରି ପାରୁନାହାନ୍ତି। କିଛି ସ୍ଥାନରେ ଲୋକେ ଏବେ ବି ଫସିଛନ୍ତି। ଏମିତି ସଙ୍କଟ ସମୟରେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ। ବିପତ୍ତି ବେଳେ ସାଜିଛି ବନ୍ଧୁ। ଅପରେସନ ସାଗରବନ୍ଧୁ ଜରିଆରେ ଶ୍ରୀଲଙ୍କାରେ ସହାୟତା ଯୋଗାଇ ଚାଲିଛି ଭାରତ। ଶ୍ରୀଲଙ୍କାରେ ରେସ୍କ୍ୟୁ ଅପରେସନ ହେଉ କି ରିଲିଫ ଯୋଗାଣ, ମେଡିକାଲ ସେବା ହେଉ କି ଖାଦ୍ୟ ଯୋଗାଇ ଦେବା ଭଳି ଅନେକ କାମରେ ଗ୍ରାଉଣ୍ଡ ଜିରୋରେ ନିୟୋଜିତ ଅଛନ୍ତି ଭାରତୀୟ ଯବାନ। କେଉଁଠି ବନ୍ୟା ପରେ ଭୂସ୍ଖଳନ ଯୋଗୁଁ ମାଟି ତଳେ ଦବିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି ତ ପୁଣି କେଉଁଠି ଭଙ୍ଗା ମାଟିଘରୁ ଜୀବନ ଉଦ୍ଧାରରେ ଲାଗିଛନ୍ତି। ପାଣି ପାଟିରୁ ଜୀବନକୁ ଉଦ୍ଧାର କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବନ୍ୟା ପାଇଁ ଦିନ ଦିନ ଧରି ଫସିଥିବା ଲୋକେ ଯବାନଙ୍କୁ ଦେଖି ନୂଆ ଆଶା ବାନ୍ଧୁଛନ୍ତି। କେଉଁଠି ଡଙ୍ଗା ଯୋଗେ, କେଉଁଠି ହେଲିକପ୍ଟର ଯୋଗେ ଉଦ୍ଧାର କାମ ଜାରି ରଖିଛନ୍ତି ଭାରତୀୟ ବୀର। ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ବଣ୍ଟନ ସହ ଅପହଞ୍ଚ ଅଞ୍ଚଳ ଯାହା ବନ୍ୟା ଦ୍ୱାରା ବିଚ୍ଛିନ୍ନ ହୋଇଛି, ସେଠାରେ ପହଞ୍ଚି ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଭାରତୀୟ ଯବାନମାନେ। ତେବେ ଶ୍ରୀଲଙ୍କାରେ ବନ୍ୟା ଯୋଗୁଁ ପାଖାପାଖି 400 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ସେପଟେ ଶ୍ରୀଲଙ୍କା ଭାରତର ସହାୟତା ପରେ ଧନ୍ୟବାଦ ଅର୍ପଣ କରିଛି। ସଙ୍କଟ ବେଳେ ପ୍ରଥମେ ଭାରତ ହିଁ ସହାୟତା ପାଇଁ ଆଗେଇ ଆସିଥିବା କହିଛନ୍ତି ଶ୍ରୀଲଙ୍କାର ହାଇକମିଶନର। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।